ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବହୁ ସ୍ପର୍ଶକାତର ଦୃଶ୍ୟପଟ ଦେଖିବାକୁ ମିଳୁଛି। ଏମିତି ଏକ ଚର୍ଚ୍ଚାରେ ରହିଥିବା ଦୃଶ୍ୟପଟ ହେଉଛି ନିର୍ବାଚନ ମଇଦାନରେ ମା ଓ ପୁଅ ଭିନ୍ନ ଭିନ୍ନ ପଞ୍ଚାୟତରେ ପ୍ରାର୍ଥୀ ହେବା। ଟିଲୋ ଗ୍ରାମ ନିବାସୀ ବନ୍ତ ଟାଇଗର ଭାବେ ଚହଳ ପକାଇଥିବା ଦିବଂଗତ ରାଜନେତା ଟିକୁ ସ୍ଵାଇଁଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀ ଓ ପୁତ୍ର ସ୍ମୃତିରଞ୍ଜନ ଚଳିତ ନିର୍ବାଚନ ମଇଦାନରେ ଭିନ୍ନ ଭିନ୍ନ ପଞ୍ଚାୟତରେ ଲଢ଼ିବାର ଦେଖିବାକୁ ମିଳିବ। ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ବସନ୍ତିଆ ପଞ୍ଚାୟତର ସମିତି ସଭ୍ୟା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲା ବେଳେ ସ୍ମୃତିରଞ୍ଜନ ମହାନ୍ତିପଡ଼ା ପଞ୍ଚାୟତର ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ କଂଗ୍ରେସର ସମର୍ଥନରେ ପ୍ରାର୍ଥୀ ହୋଇଛନ୍ତି। ସୂଚନା ଥାଉକି, ଭଣ୍ଡାରୀପୋଖରୀ ରାଜନୀତିରେ ଏକଦା ପ୍ରତିଷ୍ଠିତ ତଥା ବନ୍ତ ବ୍ଲକର ପ୍ରାକ୍ତନ ଚେୟାରମ୍ୟାନ୍ ଓ ତତ୍କାଳୀନ ଯୁବନେତା ଟିକୁ ସ୍ୱାଇଁ ବନ୍ତ ଟାଇଗର ନାମରେ ବନ୍ତର ରାଜନୈତିକ ଦୁର୍ଗର ରକ୍ଷା କବଚ ଥିଲେ ତଥା ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଥିଲେ। ତାଙ୍କରି ରାଜନୈତିକ ଭିତ୍ତିଭୂମିକୁ ଆଧାର କରି ସ୍ୱାମୀ ଏବଂ ପିତାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ପତ୍ନୀ ଓ ପୁତ୍ର ଏଥର ନିଜ ପଞ୍ଚାୟତର ବାହାରର ଦୁଇଟି ଅଲଗା ଅଲଗା ପଞ୍ଚାୟତରେ ଲଢ଼ିବାର ସାହସ ଠୁଳ କରିଥିବା କିଛି କମ୍ କଥା ନୁହେଁ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଇତିପୂର୍ବରୁ ଜ୍ୟୋତ୍ସ୍ନାରାଣୀ ଟିଲୋ ପଞ୍ଚାୟତରୁ ସମିତି ସଭ୍ୟା ରୂପେ ନିର୍ବାଚିତ ହୋଇ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିବାର ନଜିର ରହିଥିଲା ବେଳେ ପୁତ୍ର ପ୍ରଦେଶ କଂଗ୍ରେସ କମିଟିର ପ୍ରାକ୍ତନ ସମ୍ପାଦକ ତଥା ନିର୍ଭୀକ ଯୁବନେତା ସ୍ମୃତିରଞ୍ଜନ ପ୍ରଥମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ବନ୍ତ ବ୍ଲକ ପାଇଁ ଏହା ଏକ ଉଦାହରଣୀୟ ନିର୍ବାଚନୀ ଚିତ୍ର ହୋଇଥିଲା ବେଳେ ଆଗାମୀ ସମୟ କହିବ ଭୋଟରମାନେ ଉଭୟଙ୍କର ଉପରେ କେତେ ଦୂର ଆସ୍ଥା ଭାଜନ ହୋଇପାରୁଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।